ମର୍ଣ୍ଣିଂ ଫ୍ରେଣ୍ଡ, ଆଜି ହେଉଛି ବୁଧବାର, ବୋଧେ 9 ତାରିଖ। ମୋ ଧନୁରି ଏଇଠି ଶୋଇଛି। ତା ବାପା ଅଫିସରୁ ଆସିଛନ୍ତି, ଫୋନ୍ କରିଥିଲେ। ଧନୁରି ଉଠିବୁନୁ? ଧନ, ଏ ଧନ, ଉଠିବୁନୁ? ଉଠିବୁନୁ ବାୟା, ଉଠିବୁନୁ? ହଁ, ଉଠିବୁନୁ ବାବୁ, ଉଠିବୁନୁ? ହଁ, ଉଠିବୁନୁ? ଫ୍ରେଣ୍ଡ, ତାକୁ ମୁଁ ଯେତେ ଡାକୁଛି ସେ ପୁଣି ଶୋଇପଡ଼ୁଛି। କ'ଣ କହିବି? ଏବେ ଉଠୁଛି, ଉଠୁ। ଯଦି ଏବେ ଉଠେଇଦେବି କଞ୍ଚା ନିଦରୁ ଉଠି ପଡ଼ିବ, ବହୁତ ଜୋର କାନ୍ଦିବ। ତା ବାପା ଆସିଲେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଦିଏ ହାଏ କରିଦଉନୁ, ହାଏ କରିଦିଏ, କହ ହାଏ। ଫ୍ରେଣ୍ଡ ମାନେ, ମୋ ଧନୁରୁ ଉଠିଲାଣି, କହୁଛି ଖାଲି ଖାଇବି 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 ଖାଇବି। ହାଏ କରିଦିଏ, ହାଏ କରିଦିଏ, ହାଏ କରିଦିଏ ଦେବି, ହାଏ କରିଦିଏ। ଆଉ ଥରେ କରିଦିଏ ଭଲରେ, ପା ଦେଇଦିଏ। Good morning uncle aunty. Friend ମାନେ, ମୁଁ ତାକୁ ଟିକେ ବୁଝେଇକି ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ମାନେ ଦେଖନ୍ତୁ, ତା ବାବା ଆସିଲେ ବୋଲି ସେଟା କେମିତି ଖୁସିରେ ଯାଉଛି ତା ବାବା ପାଖକୁ। ଡାକିଦିଏ ବାବାକୁ, ଡାକିଦିଏ, ଡାକିଦିଏ ବାବାକୁ। ଧନ, ହାଇ କରିଦେଲୁ। କହ ହେଇଟି କହିଦିଏ, ମୁଁ ହେଇଟି କହିଦିଏ। ଟିକେ ଗେଲ କରିଦିଅ ବାବାକୁ, ଗେଲ କରିଦିଏ, ଗେଲ କରିଦିଏ ଯାଇକି। ବାବା, ବାବା କାହିଁ ଲୋ? ବାବା କାହିଁ? ଗେଲ କରିଦିଏ। ରାଗିଛି ପରା ସେ।
ତମେ ରାଗିଛ?
କହ।
ରାଗିଛ? ହୁଁ, ମୋ ଉପରେ ରାଗିଛ?
ସେମାନେ ଦେଖନ୍ତୁ ଧନ କେମିତି ରାଗିଛି।
କିଏ ଖାଇବ ବେ? ତମେ ଖାଇବ? ତମ ଗାଲରୁ ମଶା କାମି ଦେଇଛି। ହଁ।
ରକ୍ତ ଖାଇ ଦେଇଥିଲା, ମୁଁ ମାରିଲି ସେଇଟାକୁ।
ମାଇଲା ମାମା। ନେଇଗଲା, ନେଇଗଲା, ଖାଇଲା।
ବାବାକୁ ଦେଖିକି କି ଖୁସି। ଆସେ ଦେଖନ୍ତୁ ଫ୍ରେଣ୍ଡ ମାନେ, ତାଙ୍କ ବାବା ଧନ ପାଇଁ ଚଟଣି ଆଉ ବଣ୍ଡା ଧରିକି ଆସିଛନ୍ତି। ସେ ଖାଇବା ପାଇଁ ପୁରା ଏକ୍ସାଇଟେଡ। କେମିତି ଖାଇବୁ ଧନ? କିଏ ଆଣିଛି ଲୋ? ବାବା। ଖାଇଦିଏ, ଖାଇଦିଏ, ଟିକେ ନେଇ ଖାଇଦିଏ, ଖାଇଦିଏ। ତାତିଛି। ବାବାକୁ ଡାକିଦିଏ ଖାଇବା ପାଇଁ, ବାବାକୁ ଡାକିଦିଏ। କହ ଆସ, କହ ଆସ।
ତମେ ଖାଉନ।
କହ ନା।
ତାକୁ ଦଉନ ତମେ।
କହ ତା।
ତା ଓହୋ।
ଖା। ଫ୍ରେଣ୍ଡମାନେ ଦେଖନ୍ତୁ, ସେଠି କପଡ଼ା ଗୁଡ଼ାକ ଗଦିଆ ହେଇଛି, ମୁଁ ସଫା କରିବି। ସେଠି ଧନ ବଣ୍ଡା ଚଟଣି ଖାଉଛି। ଖାଇଦିଏ, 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 ଖାଇଦିଏ। ଧନ, ଇଆଡ଼େ ଅନାନି। ଖାଇଦିଏ, ଖାଇଦିଏ, ଆଉଁ କରିଦିଏ। ଏଇ ପଡ଼ିଗଲା, ପଡ଼ିଗଲା, ପଡ଼ିଗଲା। ତାକୁ ଫୋପାଡ଼ି ଦିଏ, ଫୋପାଡ଼ି ଦିଏ, ଚଟଣିରେ ବୁଡ଼େଇ ଦିଏ। ହଁ, ଖାଇଦିଏ। ଭଲ ଲାଗୁଛି ନା? ଓହୋ, ତମେ ସବୁ ଖାଇବ?
ସବୁ ଖାଇଦବ? ହଉ, ଖାଅ। ଫ୍ରେଣ୍ଡ ମାନେ, ଧନୁରୀ ତା ବାବା ଯାଇଛନ୍ତି ମାଛ ପାଇଁ। ସେ କି କେଉଁ ମାଛ ଆଣୁଛନ୍ତି ମୁଁ ବି ଜାଣିନି। ସେ ମାଛ ନେଇକି ଆସନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଫ୍ରେଣ୍ଡ ମାନେ, ମାଛ ଆଣିଲେନି। ଫାଇନାଲି ମୁଁ ଅଣ୍ଡା ତରକାରୀ କରୁଛି, ମାଛ ମିଳିଲାନି।
ଦେଖନ୍ତୁ, ଲଞ୍ଚ ଟାଇମ୍ ଚାଲିଛି ବର୍ତ୍ତମାନ। ଭାତ, ଅଣ୍ଡା ଝୋଳ, ମିକ୍ସଚର,
ପିଆଜ, ଲେମ୍ବୁ,
ପିଆଜ, ଲେମ୍ବୁ, କଞ୍ଚା ଲଙ୍କା। ଏଠି
ଧନୁରୀର ଅଣ୍ଡା।
ବାଉର ଅଣ୍ଡା।
ହାଇ କରିଦିଏ, ହାଇ କରିଦିଏ।
ଥଣ୍ଡା ହଉଛି।
କେମିତି ଅଣ୍ଡା ଖାଇ ଦଉଛ? ଖାଇବନି?
ହେଇଛି ବୋଲି ସେ ଖାଉନି। ଭାତ ତରକାରୀ ସବୁ ରେଡ଼ି ହେଇସାରିଲାଣି।
ଫ୍ରେଣ୍ଡ ମାନେ, ମୁଁ ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଫ୍ରେଣ୍ଡ ମାନେ, ମୁଁ ଆଜି ଚିକେନ କଷା ବନେଇବି, ସେଥିପାଇଁ କଡ଼େଇ ଗରମ କରିଦେଇଛି। ଏଠି ଅଦା, ରସୁଣ, ଟମାଟୋ, କଞ୍ଚା ଲଙ୍କାର ପେଷ୍ଟ, ଏଥିରେ ବି କିଛି କଟା ଟମାଟୋ ଦେଇଛି, କଟା ପିଆଜ, ଆଳୁ ବି କିଛି କାଟି ନେଇଛି। ଆଉ ଏଠି ଚିକେନ 750 ଗ୍ରାମ ଚିକେନ, ତାକୁ ଲୁଣ ହଳଦୀ ଗୋଳେଇ ଦେଇଛି ଭଲ ଭାବରେ କ୍ଲିନ୍ କରିକି। ଫ୍ରେଣ୍ଡ ମାନେ, କଡ଼େଇ ଗରମ ହେଇଗଲାଣି, ବର୍ତ୍ତମାନ ତେଲ କିଛି ଦେଇଦେବା। ଫ୍ରେଣ୍ଡ ମାନେ, ତେଲ ଗରମ ହେଇଗଲାଣି, ଏବେ ଆଳୁଟାକୁ ଭାଜି ନେବା। ଫ୍ରେଣ୍ଡ ମାନେ, ଆମର ଏମିତି ମଣିଷ ଜଣେ ଅଛନ୍ତି, ସେ ଚିକେନ ଖାଇବାକୁ ଭଲ ପାଆନ୍ତିନି, ସେଥିପାଇଁ ମୁଁ ଅଧିକ ଆଳୁ ପକେଇଛି। ପୁଣି ଆପଣମାନେ କହିବେ ଏତେ ଆଳୁ ପକେଇଛ ଚିକେନରେ, ସେଥିପାଇଁ ମୁଁ ଅଧିକ ଆଳୁ ପକେଇଛି। ମ୍ୟାକ୍ସିମମ୍ ଟାଇମ୍ ଚିକେନ ହେଉଛି, ସେଥିପାଇଁ ସେ ଚିକେନ ଖାଇବାକୁ ଭଲ ପାଉନାହାନ୍ତି। ଆଳୁ ଅଧିକ ପକେଇ ଦେଇଛି, ସେ ଆଳୁ ଝୋଳ ଖାଇବେ, ଆମେ ଚିକେନ ଖାଇବୁ। ଆଉ ଫ୍ରେଣ୍ଡ ମାନେ ଦେଖନ୍ତୁ, ଆଳୁ ଗୁଡ଼ାକ ଭଲସେ ଭାଜି ହେଇଗଲାଣି, ତାକୁ ଆମେ କାଢ଼ିଦେବା ସବୁ ଆଳୁ ଗୁଡ଼ାକ। ତେଲରେ ମୁଁ ଗୋଟେ ତେଜପତ୍ରକୁ ଦେଇଦେବି ଛିଣ୍ଡେଇକି, ଆଉ କାଟିକି ରଖିଥିବା ପିଆଜ ଗୁଡ଼ାକ ଦେଇଦେବି। ମୁଁ ଏଥିରେ ବଡ଼ ବଡ଼ 4ଟା ପିଆଜ କାଟିଛି। ଦେଖନ୍ତୁ ଫ୍ରେଣ୍ଡ ମାନେ, ପିଆଜଟା ଫ୍ରେଣ୍ଡ ମାନେ ଦେଖନ୍ତୁ ଭଲସେ ଭାଜି ହେଇଯାଇଛି। ଏଥିରେ ଆମେ ରଖିଥିବା ଅଦା, ରସୁଣ, କଞ୍ଚା ଲଙ୍କା, ଟମାଟୋ ପେଷ୍ଟକୁ ଦେଇଦେବା। ତାକୁ ଭଲସେ ତାର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଭଲସେ କଷି ନେବା। କଷି ହେଇଗଲାଣି। ସେଥିରେ ମୁଁ ଏଥିରେ ରଖିଥିବା କାଟିକି ଟମାଟୋ ଗୁଡ଼ାକ ଦେଇଦେବି। ଟମାଟୋଟା ଟିକେ ଜଲ୍ଦି ସିଝିବା ପାଇଁ ମୁଁ ଏଥିରେ ଲୁଣ ଦେଇଦେଉଛି। ଟମାଟୋ ଜଲ୍ଦି ସିଝିବା ପାଇଁ ସେମାନେ ଦେଖନ୍ତୁ, ମୁଁ ଏଥିରେ ଲୁଣ ଦେଇଦେଉଛି। ମୁଁ ପୁରା ଭଲସେ ଲୁଣ ଦେଇଦେଉଛି ଚିକେନକୁ ଚାହିଁକି, ଆଉ ମୁଁ ପଛରେ ଲୁଣ ପକେଇବିନି, ତାକୁ ଭଲସେ ଘାଣ୍ଟି ନେବି। ମାନେ ଟମାଟୋଟା ହାଫ୍ କଷି ହେଇଗଲାଣି, ଆଉ ତାକୁ ଭଲସେ ସିଝିବା ପର୍ଯ୍ୟନ୍ତ ତାକୁ ଟିକେ କଷି ନେବା, ଯେମିତି ପୁରା ଟମାଟୋ ମିକ୍ସ ହେଇଯିବ ମସଲା ସହିତ। ଦେଖନ୍ତୁ, ଟମାଟୋ ପୁରା ମିକ୍ସ ହେଇଗଲାଣି। ଏଥିରେ ଚାଲନ୍ତୁ ସବୁ ଗୁଣ୍ଡ ମସଲା ଦେଇଦେବା। ଫ୍ରେଣ୍ଡ ମାନେ, ହଳଦୀ ପାଉଡ଼ରଟାକୁ ପକେଇ ନେବା। ତାପରେ ଫ୍ରେଣ୍ଡ ମାନେ, କାଶ୍ମୀରୀ ରେଡ୍ ଚିଲି, ମୁଁ କାରଣ ଏଥିରେ କଞ୍ଚା ଲଙ୍କା ବାଟିଛି, ସେଥିପାଇଁ କାଶ୍ମୀରୀ ରେଡ୍ ଚିଲି ଦେଉଛି। ଧନିଆ ପାଉଡ଼ର, ଚିକେନ ମସଲାକୁ ଦେଇଦେବା। ମାନେ ଭଲସେ ଟିକେ ଗୋଳେଇ ନେବା। ମସଲାଟା ଲାଗିଗଲାଣି, ଟିକେ ଅଳ୍ପ ଟିକେ ପାଣି ଦେଇଦେବା।
ଯେମିତିକା ତାର ତେଲ ଯେମିତିକା ବାହାରକୁ ଉପରକୁ ଆସିଯିବ। ତାକୁ ସ୍ଲୋ ଆଞ୍ଚରେ ଫ୍ରେଣ୍ଡ ମାନେ କଷିବେ। ମୁଁ କସୁରୀ ମେଥି ବି ଟିକେ ପକେଇ ଦେଉଛି। ଫ୍ରେଣ୍ଡ ଦେଖନ୍ତୁ, ମସଲା ଭଲସେ କଷି ହେଇଗଲାଣି। ବର୍ତ୍ତମାନ ମୁଁ ଚିକେନ ଗୁଡ଼େଇ ଦେବି। ତାକୁ ଭଲସେ ଘାଣ୍ଟି ନେବା ମସଲା ଦେହରେ ଚିକେନ ଗୁଡ଼ାକ। ପୁରା ସ୍ଲୋ ଆଞ୍ଚରେ ତାକୁ ଢାଙ୍କି ନେବା। ଭଲସେ ଏଟା ଢାଙ୍କୁଣୀ ଖୋଲିକି ଟିକେ କଷି ନେବା। ପୁଣି ଢାଙ୍କୁଣୀଟାକୁ ବନ୍ଦ କରିଦେବା। ପୁଣି ଢାଙ୍କୁଣୀ ଘୋଡ଼େଇ ଦେଇକି, ମାନେ ପୁଣି ଢାଙ୍କୁଣୀ ଘୋଡ଼େଇକି 10ରୁ 15 ମିନିଟ୍ ସ୍ଲୋ ଆଞ୍ଚରେ ତାକୁ କଷି ନେବା। ଫ୍ରେଣ୍ଡ ମାନେ, ଚିକେନ ଅଧା ସିଝିଗଲାଣି। ମୁଁ ଭାଜିକି ରଖିଥିବା ଆଳୁ ଗୁଡ଼ାକ ଦେଇଦେବି, ତାକୁ କଷି ନେବା। ମୁଁ ଆଉ ଢାଙ୍କିବିନି, ମୁଁ ଏମିତି କଷିବି। ଦେଖନ୍ତୁ ଫ୍ରେଣ୍ଡ ମାନେ, କଲରଟା କେମିତି ହେଇଛି ମୋତେ ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ। ଆଉ ନିଶ୍ଚିନ୍ତ ଥରେ ରେସିପିଟାକୁ ଟ୍ରାଏ କରନ୍ତୁ। ଚିକେନ 80% ହେଇଗଲାଣି। ଏବେ ଆମେ ପାଣି ଦେଇଦେବା। ମୁଁ ଚିକେନ କଷା କରିବି ତ ବେଶୀ ଝୋଳ ରଖିବିନି। ଫ୍ରେଣ୍ଡ ମାନେ, ମୁଁ ପାଣି ଦେଇଦେଉଛି। ଚିକେନଟା ଟିକେ ଆଉ ସିଝିବ। ଫ୍ରେଣ୍ଡ ମାନେ ଦେଖନ୍ତୁ, ଚିକେନର କଲରଟା କେମିତି ହେଇଛି ମୋତେ ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ। ଚିକେନଟା ଏବେ ଫୁଟିବାରେ ଲାଗିଛି, ପାଣିଟା ତାର ଫୁଟିବାରେ ଲାଗିଛି। ହେଇସାରିଲା ପରେ ମୁଁ ଆପଣମାନଙ୍କୁ ପୁଣି ଦେଖାଉଛି। ଫ୍ରେଣ୍ଡ ମାନେ ଦେଖନ୍ତୁ, ଚିକେନ କଷା ବନିକି ରେଡ଼ି। ଆଉ ଏବେ ରୁଟି ଚାଲିଛି। ମୁଁ ଖାଇଲା ବେଳେ ଆପଣମାନଙ୍କୁ। ଫ୍ରେଣ୍ଡ ମାନେ ଦେଖନ୍ତୁ, ଆଜି ରାତିର ଖାଇବା ଭାତ ଚିକେନ କଷା। ଧର ଚାଲନ୍ତୁ ଫ୍ରେଣ୍ଡ ମାନେ, ମୁଁ ଖାଇସାରିଲା ପରେ ଆପଣଙ୍କ ସହିତ କଥା ହେଉଛି। ଭାତ ଚିକେନ କଷା। ଫ୍ରେଣ୍ଡ ମାନେ, ସପିଂ କରିକି ଆସୁ ଆସୁ ଲେଟ୍ ହେଇଗଲା। ଚିକେନ ନେଇକି ଆସିଥିଲୁ। ଚିକେନଟା ବନେଇଲା ପରେ ଖାଇ ଖାଉ 11ଟା ରାତି ହେଇଗଲାଣି। ଧନୁ ବି ଖାଇକି ଶୋଇଲା ବେଳକୁ ରାତି 11ଟା ହେଇଗଲା। ଖାଇବା ପିଇବା ସରୁ ସରୁ ଶୋଇଲା ବେଳକୁ ତ 12ଟା। ଧନୁରି ବି ଚିଡ଼ି ଯାଇଥିଲା, ତାକୁ ଖୁଆଇକି ଶୁଆଇଲି ମୁଁ। ଫ୍ରେଣ୍ଡ, କେବଳ ଏଥିରେ ଚିକେନ ରେସିପିଟା ମର୍ଣ୍ଣିଂରେ ଯାହା ଯାହା ସୁଟ୍ କରିଥିଲି ସେଇଟା ଦେଉଛି। ଭିଡ଼ିଓଟା ବହୁତ ଲମ୍ବା ହେଇଯିବ, ମୁଁ ସେଇଟା ଗୁରୁବାର ଭିଡ଼ିଓରେ ଛାଡ଼ିବି। ଡିମାର୍ଟ ଯାଇଥିବ ଆଉ ଗ୍ରୋସରୀ ସପ୍ଟା ମୁଁ ଗୁରୁବାର ଦିନ କରିବି, କାରଣ ଏବେ କରିପାରିବିନି ବୁଧବାର ଦିନ, ରାତି ବହୁତ ହେଲାଣି। ମୁଁ ସେଇଟା ସକାଳେ ଉଠିଲା ପରେ ଗ୍ରୋସରୀ ହଲ୍ କରିବି। ଆଉ ଡିମାର୍ଟ ଯାଇଥିଲି ଯେଉଁ ବୁଧବାର ଦିନ, ତା'ର କ୍ଲିପ୍ ଗୁଡ଼ାକ ଏଥିରେ ଆଡ଼୍ କରିକି ଛାଡ଼ିବି। ଆପଣମାନେ ଶୁକ୍ରବାର ଦିନ ଦେଖିବାକୁ ପାଇବେ। ଆଉ ରହୁଛି ଫ୍ରେଣ୍ଡ, ଗୁଡ଼୍ ନାଇଟ୍।
ପ୍ଲିଜ୍, ଯଦି ମୋ ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଛି, please like, share, comment and subscribe my channel. ରହୁଛି, ଗୁଡ଼୍ ନାଇଟ୍, ବାଏ ବାଏ।